ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲି ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗି ଚାଲିଛନ୍ତି। ସେ ଏବେ ଆଉ ଏକ ନୂଆ ରେକର୍ଡ କରିବେ। ଏଥିଲାଗି ତାଙ୍କୁ ମାତ୍ର ଆଉ 11 ରନ୍ର ଆବଶ୍ୟକତା ରହିଛି, ଯାହାକୁ ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ଆଗାମୀ ଟେଷ୍ଟ ମ୍ୟାଚ୍ରେ ହାସଲ କରିନେବେ ବୋଲି ଆଶା କରାଯାଉଛି। ଆସନ୍ତା 21ରୁ ନ୍ୟୁଜିଲାଣ୍ଡ ବିପକ୍ଷେ ଟେଷ୍ଟ ସିରିଜ୍ ଆରମ୍ଭ ହେବ। ଏଥିରେ ବିରାଟଙ୍କ କମାଲକୁ ଅପେକ୍ଷା କରି ରହିଛନ୍ତି ଫ୍ୟାନ୍ସ। ବିରାଟ କୋହଲି ଆଉ ମାତ୍ର 11 ରନ୍ କଲେ ଟେଷ୍ଟ କ୍ରିକେଟରେ ଭାରତୀୟ ଖେଳାଳିଙ୍କ ସର୍ବାଧିକ ରନ୍ ସ୍କୋର ତାଲିକାର ପଞ୍ଚମ ସ୍ଥାନରେ ପହଞ୍ଚିବେ। ଏବେ ଏହି ସ୍ଥାନଟିକୁ ଏବେ ବି କବ୍ଜାରେ ରଖିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି। ସେ 7212 ରନ୍ କରିଛନ୍ତି। ତାଲିକାରେ 15,921 ରନ୍ ସହ ସଚିନ ତେନ୍ଦୁଲକର ଏବେ ବି ପ୍ରଥମ ସ୍ଥାନରେ ଥିବାବେଳେ ପଛକୁ ଦ୍ୱିତୀୟ ସ୍ଥାନରେ 13,265 ରନ୍ ସହ ରାହୁଲ ଦ୍ରାବିଡ଼, ତୃତୀୟ ସ୍ଥାନରେ 10,122 ରନ୍ ସହ ସୁନୀଲ ଗାଭାସ୍କର, 8781 ରନ୍ ସହ ଚତୁର୍ଥ ସ୍ଥାନରେ ଭିଭିଏସ୍ ଲକ୍ଷ୍ମଣ ଅଛନ୍ତି। ବିରାଟଙ୍କ ଏବେ ମୋଟ ଟେଷ୍ଟ ରନ୍ ହେଉଛି 7202। କୋହଲି ଆଜିର ଦିନରେ ଜଣେ ବ୍ୟସ୍ତ ରହୁଥିବା ଖେଳାଳି। ସେ ଭାରତୀୟ ଦଳର ନେତୃତ୍ୱ ନେବା ସହ ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସର ମଧ୍ୟ ନେତୃତ୍ୱ ନେଇଥାନ୍ତି। ଏପରିକି ସେ ଗୋଟିଏ ବର୍ଷରେ ପ୍ରାୟ 300 ଦିନ ଖେଳିବା ଓ ଯାତ୍ରାରେ ଅତିବାହିତ କରିଥାନ୍ତି। Bureau report.